ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଚାଲ ଯିବା, ଦେଖିବା କ'ଣ ରୋଷେଇ କରିବା ରାତିରେ ଆଜି। ଇପି କିଏ ଆଣିଛି କିଲୋ? ରାତିରେ କିଏ ଇପି ଖାଉଛି? ହଉ ଛାଡ଼, ମୁଁ ତ ଖାଲି କରିଦେବା ଲୋକ, ସେମାନେ ଖାଆନ୍ତୁ। ଏପଟେ ଆମ ସାର୍ ପୁଣି ଅଣ୍ଡା ଆଣି ସାରିଲେଣି, ପଖାଳ ଭାତରେ ଖାଇବେ ବୋଲି ନିଜେ ନିଜେ ପୁରା ଭାଜି ସାରିଲେଣି। ହଉ, ଆମ ଇପି ବି ଏପଟେ ରେଡ଼ି। ଯାଏ ମସଲା ଗ୍ରାଇଣ୍ଡରରେ ବାଟିଦିଏ। ସେପଟେ ମୋ ପୁଅ ଆଉ ଦିଅର ଇପି ଖାଉଛନ୍ତି, ଆଉ ଏପଟେ ଆମ ସାର୍ ଅଣ୍ଡାକୁ ଭାତ ଚଲେଇଛନ୍ତି। ମୁଁ ଆଗ ପିଆଜ, ଟମାଟୋ, ମସଲା ଦେଇକି ଆଗ ମସଲାଟା ରେଡ଼ି କରିଦିଏ। ତାପରେ ସେପଟେ ଆଳୁ ତ ସିଝିଛି ଆଉ କାବୁଲି ବୁଟ ବି ସିଝି ଯାଇଛି ଆରାମସେ ଭଲ ଭାବରେ। ଚାଲନ୍ତୁ, ଯାଉଛି ଘାଣ୍ଟା ଘୁଣ୍ଟି କରିକିନି ଯାହାହେଲେ ଗୋଟେ ଝୋଳ କରିଦେବି, ତାପରେ ଯାଇକି ଯେଉଁ କଥା। ଏପଟେ ରୁଟି ବି ବେଲି ସାରିଲିଣି, ବର୍ତ୍ତମାନ ରୁଟି କରିଦେବା। ବେଗି ବେଗି ରୁଟିଟା କରିଦେବା, ନହେଲେ ଲାଗିଯିବ ରୁଟିଟା। ସେପଟେ ପୁଣି ଆହୁରି ଗୋଟେ କାମ ବାକି ରହିଲାଣି, ମାଣ୍ଡିଆ କରିବି। ମାଣ୍ଡିଆ ଯାଉ ପାଣି, ଲୁଣ, ଗୁଡ଼ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଚାଲ, ଏ ମାଣ୍ଡିଆ ହେଇଯିବ ଏଥର, ଫୁଟି ଆସିଲାଣି, ହେଇସାରିଲାଣି। ମୋର ଖାଇବା ରେଡ଼ି। ରହିଲି, ଜୟ ଶିବ ଶମ୍ଭୁ।